ସୋରିଷ ତେଲ ଏଇନା ପଡ଼ିଲା। ତେଲ ତାତିଗଲାଣି ଏଇନା।
ଗରମ ମସଲା।
ଗୋଟା ଗରମ ମସଲା ପଡ଼ିଲା, ଷ୍ଟାର ଆଉ ଗୋଲ କାଠ ମସଲା, ଡାଲଚିନି ମସଲା। ଏଇନା ସେ ଟିକେ ତାତିଗଲାଣି, ପିଆଜ ପକେଇବା। ଆଳୁ ଭଜା ହେଇକି ରହିଛି।
ଗୋଲ୍ଡେନ୍ କଲର୍ ପିଆଜ।
କଲର୍ ଟିକେ ପଳେଇ ଆସିଲା ପରେ ତା ଉପରକୁ ମସଲା ପକାହବ।
ଆଜି କରିବାକୁ ଯାଉଛି।
ଏଠି ମସଲା ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍ ମାନଙ୍କୁ କାଲି କହିଥିଲା ଲାଇଫ୍ରେ ମଟନ୍ କରିବ ବୋଲି, ଆଉ ଦେଖା।
ବ୍ରାଉନ୍ କଲର୍ ହେଇଗଲାଣି।
ହଁ, ବ୍ରାଉନ୍ କଲର୍ ହେଇଗଲାଣି। ଏଇନା ଟିକେ
ମସଲା ଛଡ଼ା ହେଲା।
ଅଦା, ରସୁଣ ଆଉ ଲଙ୍କା ଆଉ ଟମାଟର ଦୁଇଟା ବଟା ହେଇଛି।
ଟମାଟୋ ଆଉ ଟିକେ ଭଲସେ ହେଲା।
ହଳଦୀ ଗୁଣ୍ଡ।
ଲଙ୍କା ଗୁଣ୍ଡ। ଏଟା ହେଉଛି ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଏଟା ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକେଇବେ।
ସ୍ୱାଦ ଅନୁସାରେ ଲୁଣ।
ମଟନ୍ ତ ହଳଦୀ ଲୁଣ ପଡ଼ିକି ସିଝା ହେଇଥିଲା। ଭାଉଜ ମନ ନଥିଲା ତେଜପତ୍ର ପକେଇବାକୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ମଟନ୍।
ତେଲ ପଳେଇ ଆସିଗଲାଣି।
ମସଲା ହେବା ପାଖାପାଖି ହେଇଗଲାଣି, ଦେଖନ୍ତୁ।
ତେଲ ପଳେଇ ଆସିଲାଣି ଆଉ ମସଲା କେତେ ସୁନ୍ଦର ଦେଖାଯାଉଛି। ତରକାରୀ ହେଲେ ଜଣାପଡ଼ିବ ଆଉ କେମିତି କ'ଣ ହେଉଛି। ଆଉ ମଟନ୍ ମସଲା ଏଇନା ପକେଇବେ।
ଦିଦି।
ମଟନ୍ ତ ସିଝି ଯାଇଛି, ଏଇନା ପଡ଼ିବ।
ସିଝି ଯାଇଛି, ଲୁଣ ହଳଦୀ ପକେଇ ସିଝା ହେଇଥିଲା। ତ ଭଜା ହେଇଥିବା ଆଳୁ ପକେଇ ଦେଇଥିବା। ମସଲା ତ ସାଙ୍ଗମାନେ, ଦେଖିପାରୁଥିବେ ମଟନ୍ ହେବା ପାଖାପାଖି ହେଇଗଲାଣି। ତ ୟା ପରେ
ତେଲ ପୁରା ବାହାରି ଆସିଲାଣି ମଟନ୍ର କଷାଟା। ଏ ସିଝା ପାଣି ଥିଲା ମଟନରେ, ସେ ଦିଆହେଉଛି। ଗରମ ଜିନିଷ ଦେଲେ ଟିକେ ଭଲ ଲାଗିବ, ଗରମ ପାଣି କଞ୍ଚା ଟିକେ ଦେଲେ।
ମଟନ୍ ସ୍ୱାଦ ଫୁଟିବାକୁ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍।
ମଟନ୍ ଫୁଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବା।
ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ଝୋଳ ଦେଖାଯାଉଛି।
ଫୁଟିଗଲା ପରେ ମୋଟା ଟିକେ ମୁଁ
ଗ୍ରେଭି ଟିକେ ମୋଟା ହେଇଯିବ।
ମଟନ୍ ପୁରା ଫୁଟୁଛି।
ଫାଇନାଲି ମଟନ୍ ହେଇଗଲାଣି। ସ୍ୱାଦ ଚିକେନ୍ ମସଲା। ତ ଫାଇନାଲି ଗରମ ମସଲା ହେଇଗଲା, ପଡ଼ିଗଲା ହେଉଛି।
ଗରମ ମସଲା
ତ ଫାଇନାଲି ଆମେ ଖାଇବା, ଖାଇକି କହିବୁ ଆପଣମାନଙ୍କୁ କେମିତି ହେଇଛି।
ଫାଇନାଲ୍ ମଟନ୍ର ଲୁକ୍ କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ କହିବେ। ବାବାଙ୍କୁ ତ ଏବେ ଖାଇବାକୁ ଦିଆ ହେଇସାରିଲାଣି। ବାବାଙ୍କୁ ମଟନ୍ ଭାତ ବହୁତ ଦେଇସାରିଲେଣି, ସେପଟେ ବି ମାଆଙ୍କୁ ଦେଇ ଦେଇଛନ୍ତି। ଏଇନା ବାବା ତ ଖାଉଛନ୍ତି। ଆଉ ମଟନ୍ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବାବାଙ୍କ କତିରୁ ପଚାରିକି ବୁଝିବା ମଟନ୍ଟା କେମିତି ହେଇଛି। ସେପଟେ ବି ମୋ ଝିଅ ଖାଇବାକୁ ବ୍ୟସ୍ତ ହେଇଗଲେଣି। ମୋ ଝିଅ କହୁଛନ୍ତି, ନାଇଁ, ମୁଁ ତୁମ ସାଙ୍ଗରେ ଖାଇବି, ମାମି ଆଉ ମୋ ସାଙ୍ଗରେ ଖାଇବେ ବୋଲି କହୁଛନ୍ତି। ଚାଲନ୍ତୁ, ବାବାଙ୍କ କତିରୁ ବୁଝିବା ମଟନ୍ଟା କେମିତି ହେଇଛି। ବୋଉ ହାତରେ ମଟନ୍ ଭଲ ଲାଗୁଛି ତ?
ବାବା, ମଟନ୍ ଖାଇ ଖୁସି ତ?
ମଟନ୍ ବାବାଙ୍କୁ ଏତେ ମଟନ୍ ଭଲ ଲାଗୁଛି ଯେ ବାବା କିଛି କହିପାରୁନାହାନ୍ତି, ଖାଇବାରେ ପୁରା ବ୍ୟସ୍ତ। ବୋଉଙ୍କ ହାତରୁ ମଟନ୍। ଆଉ ମଟନ୍ ଖାଇ କେମିତି ଲାଗୁଛି ବାବା? ଖୁସି ତ ବାବା? କହୁନାହାନ୍ତି, ଚୁ ଚୁ। ଭଲ ହେଇଛି ତ? ଇଏ ସବୁ ଅନେଇଛନ୍ତି ଖାଇବେ ବୋଲି।
ମା, ମଟନ୍ ଖାଇ କହ କେମିତି ହେଇଛି? ବାଙ୍ଗାଲୋରରେ ତା ବୋଉ ଯାଇଥିଲା, ଏବେ ଆଇଛି ଓଡ଼ିଶାକୁ ଆଉ ମଟନ୍ ଝୋଳ କରିଛି। ଆଉ ବୋଉ କହିବେ, ଶାଶୁ କହିବେ ଭଲ ହେଇଛି।
ଭଲକିରି କହୁନୁ। ଭଲ ଭଳିଆ କହୁଛୁ।
ଭଲ ହେଇଛି, ଭଲ ହେଇଛି। ବାବା ଖାଉଛନ୍ତି। ମଟନଟା ଏତେ ଭଲ ହେଇଛି ଯେ ବାବାଙ୍କ ମୁହଁରୁ ହସ ଜମା ସରୁନି।
ହସ ଦେଖି ଜାଣିପାରୁଥିବେ ମଟନଟା କେମିତି ହେଇଛି। ବାବା କହୁନାହାନ୍ତି।
ବାବା, କେମିତି ହେଇଛି?
କଣ୍ଟା ଗୁଡ଼ାକ।